ପୁଣି ଏୟାର ଇଣ୍ଡିଆ ବିମାନରେ ଅଘଟଣ। ମଝି ଆକାଶରେ ଉଡିପାରିଲାନି ବିମାନ। ବିମାନ ଭିତରେ ଚିଲାଉଥିଲେ ଯାତ୍ରୀ। ବୁଦ୍ଧି ଖଟାଇ ଏମିତି କରିଦେଲେ ପାଇଲଟ। ହଁ ଆଜ୍ଞା, ପୁଣି ଏୟାର ଇଣ୍ଡିଆ ବିମାନରେ ଘଟିଲା ଅଘଟଣ। ମଝି ଆକାଶରେ ଉଡିପାରିଲା ନାହିଁ ବିମାନ। ନା ଆଗକୁ ଉଡିପାରିଲା ନା ପଛକୁ ଫେରିଲା। ଆକାଶ ମାର୍ଗରେ ଉଡୁ ଉଡୁ ହୋଇଥିଲା ଏଭଳି ଅଘଟଣ, ଯାହାକୁ ଦେଖି ଆବାକାବା ହୋଇଯାଇଥିଲେ ପାଇଲଟ। ଆଉ ମଝି ଆକାଶରେ ଏମିତି କିଛି ଅଘଟଣକୁ ଦେଖି ଥରି ଉଠିଥିଲେ ଯାତ୍ରୀ। ଚିତ୍କାର ଉପରେ ଚିତ୍କାର କରି ଉଠୁଥିଲେ। ଆଉ କିଛି ଉପାୟ ନ ପାଇ ଭିତରେ ବସି ଭଗବାନଙ୍କ ନାଁକୁ ବାରମ୍ବାର ଜପୁଥିଲେ। ଆଉ ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଉପସ୍ଥିତି ବୁଦ୍ଧି ଖଟାଇଥିଲେ ପାଇଲଟ। ହଁ ଆଜ୍ଞା, ପୁଣି ଏୟାର ଇଣ୍ଡିଆ ବିମାନରେ ହେଲା ଯାନ୍ତ୍ରିକ ତ୍ରୁଟି। ତେବେ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେରିକାର ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 191 ଉଡ଼ାଣ ଭରିବାର କିଛି ସମୟ ପରେ ମୁମ୍ବାଇକୁ ଫେରିଛି। ତେବେ ମୁମ୍ବାଇରେ ଜରୁରୀକାଳୀନ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ। ବିମାନଟି ଟେକ୍ ଅଫ୍ କରିବାର କିଛି ସମୟ ପରେ ବୈଷୟିକ ତ୍ରୁଟି ଦେଖାଦେବା ପାଇଲଟ ଆଶଙ୍କା କରିଥିଲେ। ତେଣୁ ବିମାନକୁ ମୁମ୍ବାଇରେ ଜରୁରୀ ଅବତରଣ କରିଥିଲେ, ଯେଉଁଥିରେ ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲା। ଖବର ମୁତାବକ ଏୟାର ଇଣ୍ଡିଆ ବିମାନ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ରାତି 1:14 ମିନିଟ୍ରେ ଉଡ଼ାଣ ଭରିଥିଲା। କିନ୍ତୁ ଅଧଘଣ୍ଟା ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ପାଇଲଟ ବିମାନକୁ ମୁମ୍ବାଇ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାପରେ ଭୋର 3ଟାରେ ବିମାନଟି ଜରୁରୀ ଅବତରଣ କରିଥିଲା। ଆଉ ଯାତ୍ରୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇବା ପାଇଁ ଅନ୍ୟ ଏକ ବିମାନର ବ୍ୟବସ୍ଥା କରାଯାଇଥିଲା। ତେବେ ଦିନକୁ ଦିନ ଏୟାର ଇଣ୍ଡିଆ ବିମାନରେ ବିଭିନ୍ନ ସମସ୍ୟା ଦେଖାଦେଉଛି। କେତେବେଳେ ବିମାନର କାଚ ଭାଙ୍ଗି ଯାଉଛି ତ ଆଉ କେତେବେଳେ ଦେଖାଦେଉଛି ଯାନ୍ତ୍ରିକ ତ୍ରୁଟି। ଆଉ ବାରମ୍ବାର ବିମାନରେ ଏଭଳି କିଛି ସମସ୍ୟା ଦେଖାଦେଉଥିବାରୁ ଆତଙ୍କିତ ହେଉଛନ୍ତି ଯାତ୍ରୀ। ଆଉ ଲଗାତାର ଭାବେ ଜୁନ୍ 18ରେ ହଂକଂରୁ ଦିଲ୍ଲୀ ଆସୁଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେହିପରି 21 ଜୁଲାଇରେ ଦିଲ୍ଲୀ କୋଲକାତା ବିମାନରେ ଯାନ୍ତ୍ରିକ ତ୍ରୁଟି ବି ସୂଚନା ମିଳିଥିଲା। ଖାଲି ସେତିକି ନୁହେଁ, ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାସ୍ ହୋଇଥିଲା, ଯେଉଁଥିରେ 242 ଜଣ ଯାତ୍ରୀ ରହିଥିଲେ। ଆଉ ସେମାନଙ୍କ ମଧ୍ୟରୁ 241 ଜଣଙ୍କର ଚାଲି ଯାଇଥିଲା ଜୀବନ, ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା। ଆଉ ପୁଣି ଏୟାର ଇଣ୍ଡିଆ ବିମାନରେ ଏଭଳି ଯାନ୍ତ୍ରିକ ତ୍ରୁଟି ସମସ୍ତଙ୍କୁ ଚିନ୍ତାରେ ପକାଇଛି। Bureau report, Odisha Bhaskar.